ଭଦ୍ରକର ସୌନ୍ଦର୍ଯ୍ୟକରଣ ପାଇଁ ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ। ଭଦ୍ରକ ସହରର ସୌନ୍ଦର୍ଯ୍ୟକରଣ ଓ ସହରବାସୀଙ୍କ ଆମୋଦ ବିନୋଦନ ପାଇଁ ଆଜି ଦୁଇ ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ ହୋଇଯାଇଛି। ଆଜି ସହର ଭିତରେ ଏହି ଦୁଇ ଗୋଟି ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସହରକୁ ସରସ ସୁନ୍ଦର କରିବା ଲକ୍ଷ୍ୟରେ I love Bhadrak model ସହ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ବିଧାୟକ। ପରେ ସହରର ବାଇପାସଠାରେ ଏକ ଫୁଡ୍ କୋର୍ଟର ଶିଳାନ୍ୟାସ କରାଯାଇଥିଲା, ଯେଉଁଠାରେ ସହରବାସୀ ନିଜ ପରିବାର ସହିତ ଆମୋଦ ବିନୋଦନ ସହ ସମୟ କାଟିପାରିବେ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଆଜି ଏ ବାଇପାସଟାରେ ଏକ ଫୁଡ୍ କୋର୍ଟର ଶୁଭ ଦିଆଗଲା। ବାଇପାସଟା ଆପଣ ଦେଖନ୍ତୁ, ଭଦ୍ରକର ଯେତିକି ସପିଂ କମ୍ପ୍ଲେକ୍ସ ଅଛି, ଏଇ ବାଇପାସ୍ ଅଞ୍ଚଳରେ ହିଁ ଅଛି। ସେଇ ପାଇଁ ଯେଉଁମାନେ ଲୋକମାନେ ଆସୁଛନ୍ତି, ଗୋଟେ ସନ୍ଧ୍ୟାବେଳେ ସପିଂ ପରେ ଲିଜର ଟାଇମ୍ରେ କିଛି ଫ୍ୟାମିଲି ନେଇକି ଆସିଲା ବେଳେ ଯେଉଁ ସମୟ କଟାଇବା ପାଇଁ ଚାହୁଁଛନ୍ତି, ଭଦ୍ରକ ସେ ଜାଗା ନଥିଲା। ଆଜି ଆମେ ଏଇ ବାଇପାସଟାରେ ଯେଉଁ ଏଇ ଜାଗାରେ ଏଇ ଫୁଡ୍ କୋର୍ଟଟା କରାହେଇଛି, ଏଇଟା ଓଇ ପ୍ରୋଗ୍ରାମ ଦ୍ୱାରା ଅନୁଷ୍ଠିତ ହେଉଛି ଏଇ ପ୍ରୋଗ୍ରାମ, ଯେଉଁ ଏଇଠି ଫୁଡ୍ କୋର୍ଟଟି। ତା ଛଡ଼ା କଲେକ୍ଟର ଅଫିସ୍ ସାମ୍ନାରେ ପୁରା ଲମ୍ବା ଷ୍ଟ୍ରେଚ୍ଟା ଯେଉଁ ଅଛି, ସେଇଠି I love ଭଦ୍ରକର ଯେଉଁ ଆଜିକା କାଲିକା ଯେଉଁ ଟ୍ରେଣ୍ଡଟା ଅଛି, ସେଇ ଜାଗାଟାରେ I love ଭଦ୍ରକର ଶୁଭ ମଧ୍ୟ ଆଜି ଦିଆଯାଇଛି।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।